ଏମିତି ଦେଖାଯାଏ ବିଡ଼ା ଛତୁ। ଦେଖ, ମାତ୍ର ଦୁଇଟା ହିଁ ପାଇଥିଲି। ଏଟା ଦେଖ, ଏଟା କି ଛତୁଟା। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ମୁଁ ଡ୍ୟୁଟି ବାହାରି ଯାଇଛି। ଆଉ ଆଜି ମୋତେ ଅଳସ ଲାଗୁଛି ଛେଳି ବଗାଡ଼ ବି, ଆଉ ନିଦ ବି ବହୁତ ଲାଗୁଛି। ଆଜି ଜଙ୍ଗଲକୁ ନେଇତେ ହେବ। ନାଳରେ ପାଣି କମିଗଲା। ଏଇ ବର୍ଷ ହିଁ ସେମିତି ହେଇଛି ନା, ଲଗାତାର ଏଥର ବର୍ଷା ହେଲା ନାହିଁ ନା, ସେଥିପାଇଁ କମିଗଲା ଶୀଘ୍ର ହିଁ ନାଳରେ ପାଣି। ନହେଲେ କେବେ ବି ଏମିତି ଶୀଘ୍ର କମେ ନାହିଁ ନାଳରେ ପାଣି। ଏଇଥର ହିଁ ସେମିତି ହେଇଛି। ଏଗାର ତ ଛେଳି ବଗାଳ ବଡ଼େ ବଡ଼େ କଷ୍ଟ। ଆମର ଏଇ ନାଳଗାରେ ସବୁବେଳେ ବାହାର ହିଁ ଦୌଡ଼ି ବାହାରନ୍ତି ଗଜାଠୁ ଆର୍ ଧାନ ବିଲକୁ ପଶିଯାଆନ୍ତି। ସେଥିପାଇଁ ଡାଇରେକ୍ଟ ଆଜି ଜଙ୍ଗଲ ନେଉଛି। ଚାଲ। ଆଉ ଏଇ ଜଙ୍ଗଲରେ ତ ଭାଇ ଡର ଲାଗୁଛି ଭାଇ ଯାଇତେ ଏଇଠି। ପୁଣି ବାଘ ଆସିଲା କହୁଛନ୍ତି ଏଇ ଜଙ୍ଗଲରେ ଏଇଠି। ସେଥିପାଇଁ ଏଇ ଜଙ୍ଗଲକୁ ନେଇତେ ନେବେ ଡର ଲାଗୁଛି ଭାଇ ଯାଇତେ ବି। ତ ସେଥିପାଇଁ ମୁଁ ଆମର ସେଇ ଜଙ୍ଗଲ ଆଡ଼କୁ ନେଉଛି, ସିଆଡ଼େ ଟିକେ ସେଫ୍ ଅଛି। ତ ସିଆଡ଼େ ହିଁ ଏବେ ଯାଇତେ ହେବ ଛେଳି ବଗାଳ। ଆଉ ଦେଖ, ମୋ ଛେଳି ଏମିତି ଲାଇନ୍ ହେଇଛନ୍ତି ଦେଖ। ୟା ଇଏ ଦେଖ ଭାଇ, ଆଗ ଦେଖ, ସେଇଠି ପହଞ୍ଚିଛନ୍ତି, ସେଇଠୁ ଦେଖ, ଏଇଠି ଦେଖ କେମିତି ଲାଇନ୍ ହେଇଛନ୍ତି ଛେଳି ଦେଖ ଆମର ଦେଖ। ଆଉ ଦେଖ, ଆମର ଇଆଡ଼େ କାମ ସରିଗଲା। ଦେଖ, ଇଆଡ଼େ ଦେଖ, ଧାନ ପୁରା ଲଗେଇ ସାରିଲେ ସବୁଆଡ଼େ। ଦେଖ ଦେଖ, ସବୁଆଡ଼େ ଲଗେଇ ସାରିଲେ। ଏବେ ଆମର ବି ସରିଗଲା, ଆଉ ଗୋଟେ ବିଲ ଅଛି। ଆଜି ମା ମାନେ ଯାଇଛନ୍ତି, ମା ଆଉ ଦିଦି ଯାଇଛନ୍ତି। ଦେଖ, ଆଜି ବି ସମସ୍ତେ ଛେଳି ବଗାଳ ପଳେଇ ସାରିଲେ, ଖାଲି ମୁଁ ହିଁ ଲାଷ୍ଟ ଅଛି। ଆଉ ଏବେ ହେବ କି ଟାଇମ୍ 10:30। ଏବେ ହଟ୍ ଚଲ ହଟ୍। ଆଉ ଆମର କୁକୁର ଛୁଆ ଆଜି ଗଲେ କୁଆଡ଼େ କେଜାଣି, କେହି ନାହାନ୍ତି। ଭାଲୁ, ରାଜୁ ଆଉ ଶିବାନୀ ଆଉ ଭାଲୁର ମା ବି କେହି ଟୋଟାଲି ଘରେ କେହି ନାହାନ୍ତି। ଆଜି ସେମାନେ ଆସିନାହାନ୍ତି ଛେଳି ବଗାଡ଼, ଜାଣିକି ଜାଣି ପଳେଇଲେ। ଆଜି ସେମାନଙ୍କୁ ଭାତ ଦେଇଦେଲି, ତାପରେ ଭାତ ଦେଇକି ଖାଇକି ଘାଣ ପଳେଇ ଯାଇ ପଳେଇଲେ। ଦେଖି ବୋଲି ସବୁଆଡ଼େ ନାଇଁ ପାଇଲି। ମୋର ଭେଣିଆମାନଙ୍କର ଏଇଟା ଗୋଟେ, ଆଉ ସେଇଟା ଘାଟା କେଜାଣି ଯାଉଛନ୍। ଏଟା ତ ଘୁରି ଆସିବେ, ଯିବେ ନାଇଁ ଗା, ଅଧା ଯିବେ, ଅଧାରୁ ଘୁରି ଆସିବେ। ଆଜି ମୋ କୁକୁର ଛୁଆ ଯାଉନାହାନ୍ତି, ଛେଳି ଆଉ ମୁଁ ଯାଉଛି। ଚଲ ହେ ଚଲ। ଭାଇ, ମୁଁ କହୁଥିଲି ନା, ସେ କୁକୁର ମୋ ସହିତ ଯେ ଆସୁଥିଲେ, ସେ ପଳେଇବେ ବୋଲି ଅଧା ରାସ୍ତାରେ। ଦେଖ, ପଳେଇଲେ, ପଛଆଡ଼େ ନାହାନ୍ତି ଦେଖ। ଆଉ ଆଜିକାଲି ବି କାକିମାନଙ୍କର ଛେଳି ମୁଁ ହିଁ ବଗାଳ କରୁଛି। ସେମାନେ ତାଙ୍କର ବିଲ କାମ ସାରିଲେ ଯେ, କିନ୍ତୁ ଆଉ 3-4 ଦିନ ମୁଁ ଛେଳି ବଗାଳ କରିବି, ତାପରେ ସେମାନେ ଥରେ ବଗାଳ କରିବେ, ତାପରେ ମୁଁ ଥରେ ରେଷ୍ଟ କରିବି। ହଟ୍ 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 ହଟ୍, ହ୍ୟାଲୋ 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 ହ୍ୟାଲୋ। ଆମର ଆଉ ଦୁଇଟା ଛେଳି ଆସିଲେ ନାହିଁ, ସେ କଡ଼ାଗା ସାନ ସାନ ଆସିଲେ ନା, ସେ ଖୋଜି ବୁଲି ସେମାନେ ବି କୁଆଡ଼େ କି ଜାଣି ପଳେଇତି। ସକାଳେ ଚରତେ ପଳେଇଛନ୍ତି, ସେମାନଙ୍କୁ ଖୋଜି ବୁଲି ସେମାନଙ୍କୁ ବି ପାଇଲି ନାହିଁ। ତ ଆଜି ଟୋଟାଲ୍ ଆଣିଛି ଛେଳି 24ଟା ନା 25ଟା ଟୋଟାଲ୍ ଛେଳି। ଆମର ଆସିଛନ୍ତି 16ଟା, ଆଉ କାକିମାନଙ୍କର ଆସିଛନ୍ତି 8ଟା। ଆଉ ଦେଖ, ସରକାର ଡ୍ୟାମ୍ଟା ଦେଖ, ପୁରା ଶୁଖିଗଲା। ଦେଖ, ପାଣି ପୁରା କମିଗଲା। ଦେଖ, ଇଆରେ ପାଣି ଏତିକି ଏତିକିରେ ଯାଉଥିଲା। ଦେଖ, ଏଇଟାରେ ଏତିକିରେ ପାଣି ଯାଉଥିଲା ଦେଖ, ଆଉ ଏବେ ଦେଖ ପୁରା କମିଗଲା। ଦେଖ ଦେଖ, ଏବେ ମୋର ଛେଳି ଏଇଟାରେ ପାରିବେ। ଦେଖ, ଏଇଟା ପଥର ଦେଖ ପକାଇଛି ଏଇଟାରେ ତାଙ୍କର ପାଇଁ, ସେମାନେ ଏଟାରେ ପାରେଇବେ। ହେଲା ଗଜା ପଶି ଯାଉଛନ୍ତି। ଏବେ ମୁଁ ଜଙ୍ଗଲ ଭିତରକୁ ପଶି ଆସିଲି। ଆଉ ଦେଖ, ଏଗାର କେତେ ଗଜା ଦେଖ, ସବୁଆଡ଼େ ପୁରା ଗଜା। ଆମ ଛେଳିଆ ଦେଖ, ପୁରା ଦୌଡ଼ିକି ପଳେଇଲେ। ଆଜି ଆମର ଛେଳିକା ଭୋକରେ ଛଟପଟ, ସେଥିପାଇଁ ଛେଳିକା ଦୌଡ଼ିକି ପଳେଇଲେ। କେତେଟା ପଛେଇଛନ୍ତି ଏଇକା, ଆଉ ଅଧିକ ପଳେଇଲା ଗଡ଼େ, ପୁରା ଦୌଡ଼ିକି ପଳେଇଲେ। ଭାଇ, ଛେଳିଆକୁ ପାଇଲି ଭାଇ, ଏତେ ଦୂରିଆ ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି ଭାଇ, ହରବର। ଦେଖ, ଏଇଗାରେ ଚରୁଛନ୍ତି ଛେଳିକା। ଦେଖ ଏଇଗାରେ, ଦେଖ ଏଇଗାରେ ପୁରା ବାଣ୍ଟିଛନ୍ତି ଏଗାରେ ପୁରା ସବୁଆଡ଼େ। ସେ ଆଗାଡ଼େ ଅଛନ୍ତି, ସିଆଡ଼େ ଅଧେ, ସିଆଡ଼େ ସବୁଆଡ଼େ ବାଣ୍ଟିଛନ୍ତି। ଛେଳିଆକୁ ତ ଛାଡ଼ି ଦେଇଛି, ଜଙ୍ଗଲରେ ଚରୁଛନ୍ତି ଏବେ। ମୁଁ ଏଗାରେ ଏବେ ଛତୁ ଖୋଜିତେ ହେବ, ଛତୁ। ଆଉ ଏବେ ତ ବିଡ଼ା ଛତୁ ବାହାରିଛି, ବାହାରୁଛି, ଦେଖିଥିବ ବିଡ଼ା ଛତୁ। ଏଟା ଗୋଟେ କି ଛତୁଟାରେ ବାହାରିଛି ଦେଖ, ଏଟା ଦେଖ, ଏଟା କି ଛତୁଟା ଗୋଟେ ବାହାରିଛି, ଏତେ ସାନମାନଟା। ଏଟା ଗୋଟେ ପାଇଗଲେ ଦେଖ। ଏଟା ବିଡ଼ା ଛତୁ ନାହିଁ, ଏଟା କି ଛତୁଟା କେଜାଣି ନା ଜାଣିନାହିଁ ମୁଁ ବି। ଏଟା ପାଇଛି ଗୋଟେ। ତ ଏଗାର ଦେଖତେ ହବ ଛତୁ ଏଗାରେ। ଭାଇ, ଗୋଟେ ବେଣୁଆ ପାଇଗଲି, ଛତୁ ବାହାରିଥିବ କି ନାହିଁ ଦେଖବା। ଏତେ ବଡ଼ ବେଣୁଆଟା ଦେଖ, ଗୋଟେ ବି ବିଡ଼ା ଛତୁ ବାହାରି ନାହିଁ। ଦେଖ କେତେ ବଡ଼, ଦେଖ କେତେ ବଡ଼ ବଣଟା ଦେଖ, କିନ୍ତୁ ଗୋଟେ ବି ନାଇଁନି ବେନ ଛତୁ। ବହୁତ ଥକା ଲାଗଲା ଛତୁ ଖୋଜି ଖୋଜି। ଆଉ ଚାଲିବ ଏବେ ଟିକେ ରେଷ୍ଟ କରିତେ ହେବ। ଆଉ ମୋତେ ଆଜି କାଠି ନେଇତେ କହିଛନ୍ତି ମା। କାଠି ଘରେ ସରିଯାଇଛି, ଆଉ ଅଧିକାଂଶ ମା ତ କାଠିରେ ହିଁ ଘଷେ ନା ଦାନ୍ତ, ତ ଘରେ କାଠି ସରିଯାଇଛି। ତ ଆଜି ମୋତେ କହିଛନ୍ତି କାଠି ନେଇ ଆଣିକି ଆସିବୁ ବୋଲିକି ଜଙ୍ଗଲରୁ। ଭାଇ, ଏବେ ମୁଁ ଘରକୁ ଯାଉଛି। ଏବେ ପାଖାପାଖି ଟାଇମ୍ 2:30 ହେଉଛି। ତ ଏବେ ଆମେ ଘରକୁ ଯାଉଛୁ। ଆଉ ମୋ ପଛା ପଛା ଦେଖୁଥିବେ, ସବୁ ଛେଳି ଲାଇନ୍ ନେଇଛନ୍ତି ପଛଆଡ଼େ ଦେଖିପାରୁଥିବେ। ତ ସବୁ ଆସୁଛନ୍ତି ଦେଖ ଆଜ୍ଞା। ଆଉ ବିଡ଼ା ଛତୁ ମାତ୍ର ଦୁଇଟା ପାଇଥିଲି। ଦେଖ ଏଇଟା ଏମିତି ଦେଖାଯାଏ ବିଡ଼ା ଛତୁ। ଦେଖ, ମାତ୍ର ଦୁଇଟା ହିଁ ପାଇଥିଲି। ଆଉ ସାଙ୍ଗରେ କାଠି ନେଇକି ଯାଉଛି, ମା କହିଥିଲା ମୋତେ, ତ କାଠି ବି ନେଇକି ଯାଉଛି ଏବେ। ସବୁଆଡ଼େ ପୁରା ଖୋଜି ସାରିଲି, ମାନେ ସବୁଆଡ଼େ ଖୋଜିଲି, ହେଲେ ବି ବିଡ଼ା ଛତୁ ଆଉ ମିଳିଲାନି। ମାତ୍ର ଦୁଇଟା ହିଁ ମିଳିଥିଲା, ଆଉ ନାହିଁ। ମ୍ୟା ମ୍ୟା ମ୍ୟା। ଦେଖ, ସବୁ ଛେଳି ପହଞ୍ଚିଗଲେ। ଦେଖ ଏଠି ଦେଖ, ଓ ଏଟା ନାଟା ଦେଖ, ନାଟା ପହଞ୍ଚି ଯାଇଛି। ଏଟା ନାଟା ପାରେଇଲେ ଜଙ୍ଗଲରୁ ବାହାରି ଯିବି। ଆଉ ଟିକେ ଟିକେ ବର୍ଷା ବି ହେଉଛି, ଦେଖ ଟିକେ ଟିକେ ବର୍ଷା ହେଉଛି। ବର୍ଷା ଯୋଗୁଁ ହିଁ ଆମର ଛେଳିଆ ଗାଜାଡ଼ରୁ ବାହାରି ଆସିଲେ, ନହେଲେ ବର୍ଷା ଯଦି ହେଇନଥାନ୍ତା ତାହେଲେ ଆମର ଛେଳିକା ଏବେ ବି ଗଜାଡ଼ରୁ ବାହାରି ନଥାନ୍ତେ। ଆଉ ଏମିତିରେ ବି ଟାଇମ୍ ହେଇଗଲା, 2:30 ହେଉଛି ନା ଟାଇମ୍। ଏମିତିରେ ବି ମୁଁ ଘରକୁ ନେଇଥାନ୍ତି ଛେଳିଆକୁ। ହଁ, ଛେଳିକା ଭଲ ବାହାରିଗଲା ଗାଜାଡ଼ରୁ, ନହେଲେ ଖେଦିକି ବହରେଇଥାନ୍ତି ମୁଁ। ନା ନା ହଁ ପାରୁଛନ୍ତି, ଅଧା ତ ଚୋରୁଛନ୍ତି। ଦେଖ ଆଜ୍ଞା, ଅଧା ଛେଳିକା ଚୋରୁଛନ୍ତି ଏବେ ବି। ନା ନା। ଫାଇନାଲି ସାଙ୍ଗମାନେ, ଘରକୁ ପହଞ୍ଚିଗଲି ଏବେ। ଆଉ ମୋ ଛେଳିଆକୁ ବି ଦେଖ ରୁମ୍ରେ ଭିତରେ ଦେଲି। ଆଉ ଆମର ଭାଲୁକୁ ଦେଖ, ଏବେ ପଳେଇ ଆସିଛି। ଦେଖ, ଏବେ ଆସିକି ମୋତେ ଗେଲ କରୁଛି ମୋ ସହିତ। ଦେଖ, କେଜାଣି ପଳେଇଥିଲା କେଜାଣି, ଏବେ ଆସି ବଗାରୁ ଆସିକି ଦେଖୁଛି ଘରେ ଶୋଇଛି, ଆଉ ଆସିକି ମୋ ସହିତ ଗେଲ କରୁଛି ଏବେ। ଆଉ ଦେଖ, ସେ ପାଣିକା ପିଉଛି। ଦେଖ, ଏବେ ଭାତ ଖାଇନି। ଦେଖ, ଏବେ 12ଟା ଭାତ ନାକି ଭୋକ ଲାଗୁଛି ୟାକୁ। ସେ ତସଲା କେତେଟା ପାଣି ଅଛି, ସେ ଖାଉଛି। ଦେଖ ପାଣି, ଆଜି ତ ପାଣି ବି ନାହିଁ ଏଠି ତସଲା। ଦେଖ, ପାଣି ପୁରା ସରିଯାଇଛି। ପାଣି ଖୋଜୁଥିଲେ, ପାଣି ଦେଖୁଛନ୍ତି ନାହିଁ ପୁରା। ପାଣି ବହୁତ ଶୋଷ ଲାଗୁଥିବ ବୋଧେ। ପାଣି ଏବେ କେଉଁଠି ଆଣିକି ଦେବି ଏମାନଙ୍କୁ, ତାପରେ ଗାଧେଇତେ ଯାଇତେ ହେବ। ଆଉ ଭାତ ବି ବହୁତ ଭୋକ ଲାଗୁଛି ଏବେ। ବରାବର ଗାଧେଇ ଯାଇକି ଭାତ ଖାଇତେ ହେବ। ତ ଚલો ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।